ମେ ମାସ ଗ୍ରହରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମେ ମାସରେ କୋଟିପତି ହେବେ ଏହି 6ଟି ରାଶି। ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ମେ ମାସରେ ଗ୍ରହ ନକ୍ଷତ୍ରର କିଛି ଖାସ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କର ଅନେକ ଦିନ ଧରି ଶୋଇ ରହିଥିବା ଭାଗ୍ୟ ଚେଇଁବାକୁ ଯାଉଛି। ଏମାନଙ୍କୁ ଜୀବନରେ ପ୍ରଥମ ଥର ଧନପ୍ରାପ୍ତିର ସୁଖ ସୌଭାଗ୍ୟ ପ୍ରାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ରହିଥିବାରୁ ଏମାନେ ସଫଳତା ସିଡ଼ି ଚଢ଼ିବାକୁ ଯାଉଛନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ସେହି ଭାଗ୍ୟଶାଳୀ ରାଶିଙ୍କ ନାଁ। ବୃଷ ରାଶି। ଏହି ରାଶିର ଲୋକଙ୍କର ଏବେଠାରୁ ଧନକୁ ନେଇ ଚିନ୍ତା ଦୂର ହେବ। ଖାସ କରି ଆପଣ ସୁନା ଚାନ୍ଦି ବ୍ୟବସାୟ କରୁଥିବା ଲୋକଙ୍କୁ ସବୁଠୁ ଅଧିକ ଲାଭ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବା ସହ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମିଥୁନ ରାଶି। ଏହି ରାଶିର ଲୋକଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଅଟକିଥିବା ଟଙ୍କା ଆପଣ ଏହି ସମୟରେ ଫେରିପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ପ୍ରଚୁର ଧନ ଲାଭର ଯୋଗ ରହିଛି। କନ୍ୟା ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଲୋନ୍ ଆଣିବାକୁ ଚାହୁଁଥିଲେ ଏହି ସମୟରେ ଆଣିପାରିବେ। ଘର ପରିବାରରେ ଖୁସି ଖବର ଶୁଣିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ଅତିବାହିତ କରିବେ। ମକର ରାଶି। ଏହି ରାଶିର ଲୋକଙ୍କୁ ସେମାନଙ୍କର ଅଟକି ରହିଥିବା ଧନ ପ୍ରାପ୍ତ ହେବାକୁ ଯାଉଛି। ସମାଜରେ ଏମାନଙ୍କ ମାନ ସମ୍ମାନ ବଢ଼ିବ। କୌଣସି ନୂଆ ମିତ୍ରଙ୍କ ସହ ଭେଟ ହୋଇପାରେ। ପରିବାର ଲୋକଙ୍କ ସହ ମଧ୍ୟ ଏହି ସମୟରେ ଭଲ ସମ୍ବନ୍ଧ ରହିବ। କୁମ୍ଭ ରାଶି। ଏମାନଙ୍କ ଭାଗ୍ୟରେ ରାଜଯୋଗ ଏବଂ ଧନ ଯୋଗର ଆଶଙ୍କା ରହିଛି। ଛାତ୍ରମାନେ ଉଚ୍ଚ ଶିକ୍ଷାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଯୋଗ ରହିଛି। ଏହି ସମୟଠାରୁ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।